ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି ଯେତ୍କି ପାରସି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହଁ, ଏତ୍କି ଖାଲି ରିକ୍ୱେଷ୍ଟ କରୁଛେ, ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ମୋ ଚ୍ୟାନେଲ୍କେ ଯଦି ମୋର ଭିଡ଼ିଓ ଭଲ ଲାଗବା ଲାଇକ୍ଟେ କରିଦେବେ, ଆଉ ଯଦି ନାଇଁ କରବା ତାହେଲେ ସବସ୍କ୍ରାଇବ୍ ବଟନ୍କେ ଟିକେ ଦବେଇ ଦେବେ, ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀକେ ଟିକେ ସେୟାର କରିଦେବେ। ଚାଲୁନ୍, ଏତ୍କି ଖାଲି ସପୋର୍ଟ କରୁଥାଉନ୍, ଭଲ ପାଇବାର ଏନ୍ତା ବଢ଼ି ବଢ଼ି ଯାଉଥାଉ ଆପଣମାନଙ୍କର, ହେତ୍କି ଖାଲି ମାଗୁଛନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାସ୍ତାରେ କରିଥିଲି ଆଜି ସୁଜି ଉପମା, ବାକି ମୁଇଁ ନି ଖାଇରେ ବା, ଏସିଡ୍ ବୋଲିକରି ମୁଇଁ ଡରେ ନି ଖାଇ, ପ୍ରତୀକ ବି ନି ଖାଏ କହିଲା। ତ ମୁଇଁ ଏମାନଙ୍କୁ ସୁଜି ଉପମା ଦେଇଦେଲି। ଯାହା ନିତ୍ୟକର୍ମ ଟିକେ କରି ସାରିଲି, ଆଉ ତାପରେ ହେଟା ଆମର ମାମୁଁ ଘରକେ ଗଲି ବୁଲାବୁଲି ଟିକେ କର୍ମି ବୋଇଲି। ମା ମତେ ହୋତେ ଆଜ୍ଞା ଦେଇକରି ବସେଇଦେଲେ, ମାର୍କେଟିଂ କରିଗଲେ, ଆସିଲା ବେଲେ ଆନିକରି ଆଇମି କହିଲେ କହୁଛନ୍, ଆଉ କଲେ କଲେ ପଲେଇଛନ୍। ମୁଇଁ ଫୋନ୍ କଲାକେ ଘରେ ଫେର୍ ଖରାନୁ ଚାଲି ଚାଲି ଆଇଲା ବେଲେ ମୋର୍ ଅବସ୍ଥା ଢିଲା ହେଇଗଲା। କମ୍ ଖରା ହେଲେ ହେଲା ନା। ଆସିଲି 11:15 ହେଇଯାଇଥିଲା ନ ଘରକେ। ବାପା ଜଷ୍ଟ ଆହନି ଗାଧିକରି ଆସିଲେ, ତ ତାଙ୍କୁ ଚା ଦେଇଦେଲି ନ। କ୍ଷୀର ବାଲା ଆଇଲେ, କ୍ଷୀର ବି ବସେଇ ଦେଇଛେଁ, ଇଆଡ଼େ ବସେଇ ଦେଇଛେଁ ତଭା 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 ଭାତ। ଡାଲି ହେଲାନ ମୁଗ ଡାଲି। ହୋତା କେନ୍ ନେଇ ଆସିଲେ କାଣାଟେ ଆନିକରି ଏଇଛନ୍ ଲସ୍କର। ଆଜି ବୁଧବାର କି ବହୁତ ଦିନ ନି ଆନବା ଚାଲି ବୋଲେ ଆମର ଘରେ ବହୁତ ଦିନ ହେଇଯାଏସି କିନି, ସେଟା ଦିନ ବାର ଟିକେ ପଡ଼ଲେ ମା କହମି ଗୁଟେ ହାତେ ଖୁଲୁଛେ ଯେ ପ୍ରେସର କୁକରଟା ଖୋଲି ନା ପାରବା। ଡାଲି ହେଲାନ ମୁଗ ଡାଲି, ଚାଲୁନ୍ କାଢ଼ିକିରି ଟିକେ ଫୁଟେଇଦେମା। ଆଉ କାଣା ଆଣିଛନ୍ ଚାଲୁନ୍ ତ ଦେଖମା। ମୁଗ ଡାଲି କେନ୍ତା ସୁନ୍ଦର ହେଇଯାଇଛି, ବଢ଼ିଆ ହେଇଛି ନା? ଫୁଟେଇଦେମା ଟିକେ। ରସୁଣ ଆଉ ଉଲି ଗୁଟେ ଦୁଇଟା ଦେଇକିରି ଫୁଟେଇଦେମା। ମତେ ଭଲ ଲାଗ୍ସି, ଉଲି ଫୁଟାଲେ ବି ଭଲ ଲାଗ୍ସି, ରସୁଣ ଫୁଟାଲେ ବି ଭଲ ଲାଗ୍ସି। ଆଉ ମଝିରେ ମଝିରେ ମୁଇଁ ଦୁଇଟା ଦେଇଦେସି। ଆଣିକରି କେତେ ସୁନ୍ଦର ପୁରା ଏକଦମ ଜରଡ଼ା ଝୁରି ଆଣିଛନ୍, ରୂପା ଲେଖେନ୍ ଚକଚକେଇ ଯାଉଛି ରେ ବୁଆ। ମସ୍ତ ଝୁରି ହେଇଛି, ବାକି ଫ୍ରେଶ୍ ଫ୍ରେଶ୍ ହେଇଛି ପୁରା, ଦେଖିଲେ ଜଣା ପଡୁଛି ଜରଡ଼ା ଝୁରି। ତ ଦୁଇ ଚାରିଟା ଭାଜି ବି ଦେମି, ଅଜା ନାତି ଖାଏସନ୍, ଆଉ ବାକିଟା ବେସର କରିଦେମା। ମସ୍ତ ହେଇଛି ପୁରା, ଏକଦମ ଫ୍ରେଶ୍ ଫ୍ରେଶ୍ ଅଛି ନା। ଜରଡ଼ା ଝୁରି କାହା କାହାକେ ଭଲ ଲାଗ୍ସି କମେଣ୍ଟ କରବି ହେଲା। ମସ୍ତ ହେଇଛେ। ଏଟାକେ ଟିକେ ଧୁଆ ପୋଛା ସଫା ନାଇଁ କରିଦେମା କେ, ହେନ୍ତା କିଛି ନାଇଁ ନା, ବାକି ଯେନ୍ଟା ଯେନ୍ ଇ ପେଟ ଫାଡ଼ିକି ଯେନ୍ ଟିକେ ସଫା ନାଇଁ କରିଦେସନ୍, ହେନ୍ତା କରିକି ଟିକେ ରେତି ରୁତା ଦେମା। ସତେ ଆଜ୍ଞା ଝରକାର ଆର ଆଡ଼େ ଅଛନ୍, କାଣା ଗୋଟେ ହ ଖାଉଛ? ସାନ୍ତରା। ଆଉ ମୁଇଁ ଅଛି ରନ୍ଧା ଘରେ, ଚାଲିଛି ମୋର୍ ରନ୍ଧା ବଢ଼ା। ଟମାଟୋକେ ପହଲା ଦେଇ ଦେଇଛେ, ବେଲେ ଡାଲ୍ ଫୁଟେଇ ଦେଲି ନ କହ ତ। ମାଛ ନେ ହେବା ଚାଲି ବଛା, ବାକି ହେଇଗଲାନ ବେସର ବଟା। ଦେଖ ମସ୍ତ ହେଇଛି ବେସର, ପୁରା ପ୍ଲେନ୍ କରିକିରି କଲେ ବେସରଟା ଯେନ୍ତି ବି ବେସର କରନ୍ ଭଲ ଲାଗ୍ସି। ଆଉ ଯଦି ମାନେ ଖଦଡ଼ ଖଦଡ଼ ହେବା ନା, ତ ତାର ପିତାଳିଆ ଅଂଶଟା ରହେସି। ବେସରର ମଜାଟା ହଉଛି ବାଟବାରେ ହେଲା। ତ ଦେଖ, ଆଉ ବେସରରେ ନା ଟମାଟର ଟିକେ ଲାଗଲେ ଭଲ ଲାଗ୍ସି। ଗୋଟେ ଜିନିଷ ହୋତା ଯାଇଥିଲେ ମାର୍କେଟିଂ କରି କିଛି ନାଇଁ ଆଣି, ଝୁରିକେ ଧରଲେ କଲେ କଲେ ପଳେଇ। ଧନିଆ ପତ୍ର ତ ଅସଲ ଜିନିଷ ନାଇଁ ନା ହୋ। ଧନିଆ ପତ୍ର ଟିକେ ଥିଲେ ଚାର ଚାନ୍ଦ ଲାଗିଯାଏସି ତାରେ ବୁଆ। ଫେର୍ ବି ମୋର୍ ବେସର ଭଲ ଲାଗ୍ବା, ମୋର୍ ମାଛ ବେସର ଏକ ନମ୍ବର ହେବା। ଚାଲୁନ୍, ସନ୍ତୁଲି ହେଇଗଲାନ, ବେସର ପାଣି ନ ଫୁଟୁଥିବା, ବାହାରେ ଆମେ ମାଛ ଧନ୍ଦା କର୍ମା। ଲୁଣ ମୁଇଁ ଅଲରେଡ଼ି ହେତି ଦେଇ ଦେଇଛେ, ସବୁଥର ମୁଇଁ ଟମାଟର ଏକା ଦେଇଦେସି, ମାନେ ଭଲ୍ କରି ସନ୍ତୁଲି ହେବା କହିକିରି। ବାহ, ମସ୍ତ ହେଇଗଲା। ପାଣି ଟିକେ ବି ଦେଇଦେମା। ବେସରକେ ନାଇଁ ଭାଜୁ, ଟିକେ ପାଣି କୁଡ଼େଇ ଦ। ଫୁଟୁଥା ଫୁଟୁଥା ରେ ବେସର, ଆମେ ଯାଏସୁଁ ମାଛ ନେଇକି। ଚାଲ, ଏଟାକେ ଢାପି ଦେବା।
ବସେଇ ଦେଇଛେଁ। ମସ୍ତ ମାଛ ହେ ହୋ।
ଜରଡ଼ା।
ଜରଡ଼ା ଝୁରି। ବେସର ପାଣି ସିଆଡ଼େ ଫୁଟୁଛେ, ମୁଇଁ ଯେ ମାଛ ସଫା କରମି।
ଏ ପାଇପଟା ଟେଢ଼ା ଲାଗଲାନି।
କେନ୍ଟା କି?
ଏଇଟା।
ଏଟା ତ ହଏ। ଇଟା ଦିନାଦୁ ହେଲାନ ଆମର୍ ଘରର୍ କାମ ଲାଗିଛେ ଯେ ନିକେଁ, ମୁଲୁ ମୁଲୁ ନାଇଁ ସରବାର୍। କାଲି ଟାଙ୍କି ବସା ହେଲା, ଇଟା କରା ହେଲା ମଝିରେ। କେନ୍ କେନ୍ କାମ ମାନେ ପୁରା ବାହାରୁଛେ ଯେ, ଯେତେ ଦିନର୍ ପେଣ୍ଡିଂ କାମ ମାନେ ନା। ବା, ଇଟା ଆମେ 3 ମାସ ହେଲାନ ପୁରା ସତ କଥା ଘାଣ୍ଟି
ଏଇଟା ବି କରିଥିଲେ ହେଇଥିତା ହୋ, ଏଟା ପାସିର।
ଇଟା କାଣା କହିଛି ତ?
ହେ ଲିକ୍ କରୁଛେ ଦେଖୁଛୁ କି?
କେନ୍ଟା ଲିକ୍ କରୁଛି?
ହେଟା କଲା ହେଇକି ପାନି ପଡୁଛେ ତ।
ଇଟା?
ହଁ। ମାନେ କରିଦେଇଥିତେ।
ହେଟା ତ ନାଇଁ କହେଲ, ଫେର୍ ଘାଣ୍ଟି ହେବାର୍ କେ ପଡ଼ବା ହାଜିନି। ଡାକମା କେଁ ଫେର୍, ହେନେ କରିଦେବା।
ଡାକମା।
ଇଟାକେ କରିଦେବା ଆଉ ହେ ଭିତରଟା କରିଦେବା। ପଲେଇ ଆସଲା ବାହାରକି ଆମର୍ ରନ୍ଧା ସାମାନ। ମୁଇଁ ରନ୍ଧା ଲାଗି ସେତର କେନ୍ତା ବଢ଼ିଆ କରିଦେଇଛେଁ ଗା। ଯାହା ସିମେଣ୍ଟ ନଗେଇଲା ଇନୁ ରୁକି ଦିଅ କହିଲି। ବଢ଼ିଆ ହେଇଗଲା ଇନି। ବଢ଼ିଆ ହେଲା ଇନି କହ।
ପବନ ହଉଛେ, ଲିଭି ଯିବା।
ନାଇଁ ଲିଭୁ ରେ। ହେଇଗଲା। ପବନ ତାର୍ ଧର୍ମ କରୁଛେ, ନିଆଁ ତାର୍ ଧର୍ମ ଟିକେ କରତା ହେଲେ।
ଲିଭି ଯିବା।
ଲିଭି ଯିବା ସତେ? ହେ ରେ ବୁଆ।
ଏଟା ବେସର ନାଇଁ କରି କେଁ?
ବେସର ପାଣି ସିଆଡ଼େ ଫୁଟଲା ନା। ଇ ଅଜା ନା ଫେର୍ ମତେ ଭଜାଟା ମାଗବେ ବେଲେ।
ହଁ, ଯୁଡ଼େ ନା ଭାଜି ଦେଇଥ।
ଏତ୍କି ବେସର କର୍ମା ନି କେଁ?
ହୁଁ, ଏତ୍କି ଥାଉ।
ଟିକେ ଭାଜି ଦେଇସି ପହେଲା। ତାରପରେ ଏଟା କଡ଼ କଡ଼ କରିଦେମା। ହେଲା। ତାପରେ ରୂପ କରସି।
ତେଲ୍ ଟିକେ ଦେଇଦିଅ।
ନାଇଁ ରେ। କେନ୍ତା ହେଇଯିବା?
ହୁଁ। କାଁଟା ନାଇଁ ହେତା।
ଆଗ କେନ୍ତେ ଏନ୍ତା ଦଉଥିଲା କହ? ଆଗ କେନ୍ତେ ଏନ୍ତା କରୁଥିଲା କହ ତ? ଆଗ ଏଡ୍ ମାନେ ନାଇଁ ଦଉଥିଲା, ଆଡଭର୍ଟାଇଜ ମାନେ?
ହୁଁ।
ନିଜେ ପାପଡ଼ ଦଉଥିଲା ନା? ଆଗର ଆଡଭର୍ଟାଇଜ ମାନେ ବି ସୋର୍ ରହୁଥିଲା। ଗୀତ ମାନେ ବି ସୋର୍ ରହୁଥିଲା। ଏବେ କିନ୍ତୁ ନା ଗୀତ ସୋର୍ ରହୁଛି, ଆଡଭର୍ଟାଇଜ ଛାଡ଼। ମିଆଉ ମିଆଉ ମାନେ ଆସୁଛନ୍ ରେ ବୁଆ।
ଏଇ ଯା।
ଆମର ଝୁରି ବାସ୍ନା ଶୁଙ୍ଘି କରି। ମିଆଉ। ଏଇ ଯା। ସାଙ୍ଗେ ସାଙ୍ଗେ ରେଡି ହେଇଯିବା। କାହେଁ କି ବେସର ପାଣି ସିଆଡ଼େ ଭିତରେ ଫୁଟେଇ ଦେଇଛେଁ ଯେହେତୁ, ମତେ ଏଟା ସୁବିଧା ଲାଗ୍ସି। ବେଲେ ଦୁହି କାମ ହଉଥିସି ବାଗି ଲାଗ୍ସି। ଆଉ ଇଆଡ଼େ କରିଦେଲି, କଢ଼େଇକେ ଆଣିକରି ବସେଇଦେମା।
ମାମୁନି କାଣା କରୁଥିଲା?
କିଛି ନାଇଁ, ବସିଥିଲେ। ନାନୀ କାଲ୍ କହୁଥିଲେ ତ, ଯାଏସିଁ ଟିକେ ବୁଲି ଆଇମି ବୋଇଲି। ମୋର୍ ବାପା ଥିଲେ ଆଉ ଜର୍ଦା ଝୁରି ଯେନ୍ ଆନିଥିଲା। କେତେ ସଉକି, ମାନେ ସେ କଞ୍ଚା ଝୁରି ଦେଖେଇଦେଲି କି ବାପା, ହଁ, ଇଟାକେ ଝୁରି କହେସନ୍ ବୋଇଲି। ଭଜା ବି ଖାଇଲେ, ବେସର ବି ଖାଇଲେ ନାଇଁ।
ଜର୍ଦା ଝୁରି ମଝିରେ ମଝିରେ କେତେବେଲେ କେନ୍ତା ଆଏସି, ସବୁବେଲେ ଆସେନି।
ମୋର୍ ବାପା କେତେ ସଉକି
କହେସନ୍। 100 ଟଙ୍କା ପା, 400 ଟଙ୍କା କେଜି।
ମୋର୍ ବାପା ଜର୍ଦା ଝୁରି ବେଲେ ବହୁତ ସଉକି। ହେତି ଯେତେ ମାଡ଼ ନାଇଁ ହନ୍, ଏଥି ମାଡ଼ ହେବେ, ଜାନିଛ?
ଇଏ ଯେନ୍ଥିରେ ମାଡ଼ ହଉଛ, ହଉଛ।
ମୋର୍ ଝୋଲ୍‌ରେ ମାଡ଼ ବୋଲ।
ହଁ।
ଜାନିଛ, ତମର୍ ଝୋଲ୍ ଟିକେ ହେଇଗଲା ତମର୍।
କିଛି ଦରକାର ନାହିଁ।
ସବୁ ହେଇଗଲା। କେଭେ ଛାଡୁଛ ଗୋ? କାଲି ତ କହୁଥିଲ, ମୋର୍ ପେଟ୍ ଭଲ୍ ନାଇଁ ଲାଗବାର୍, ଆଉ ଏବେ ମତେ ଭଲ୍ ନାଇଁ ଲାଗବାର୍ ଗା, ଆଉ ନି ଖାଏନ ଆଇଁଷ ଏତକର ଛାଡ଼ିଦେମା ବୋଲଛନ୍ ହୋତା ଆଜ୍ଞା ଏଇଟା ମତେ।
ଛାଡ଼ିଦେଲା ହେବା ଯେ।
ଆଉ ସକାଳ ପାଇଲା କି ବୋଲଛନ୍ ବୁଧବାର ଏକା ହୋ ଛାଡ଼ଲା ମନୁଷଟା ଏଇଟା ନା ଗୋ। ତତେ କେବେ ଛାଡ଼ବ?
ଖାଇସାରିଲେ ଛାଡ଼ିଦମା। କାଲି ଠାନୁ ଆଉ ନାଇଁ ଖାଅ।
ହେଲା, ଖାଇସାରିଲେ ଛାଡ଼ିଦେବେ। ଚାହା ବି ହେନ୍ତା କହେସନ୍ ମତେ। ଆଉ ଚାହା ପିଇ ସାରିଲେ ଚାହା ଛାଡ଼ିଦେବ। ସେନ୍ ଚାହା କାଣା ଛାଡ଼ବ, କପ୍ ଛାଡ଼ିଦେବ ବୋଲେ ମୋର୍ ଲସ୍ ହେ କହେସି। ବାକି ଏଇଟା ମସ୍ତ ହେଇଛି ଦେଖ। ଏଇଟା ଦେଖ, ଦେଖ ଆମର ସାଙ୍ଗମାନଙ୍କୁ। କିଏ କିଏ ବେସର ଖାଇବ, କିଏ କିଏ ମାଛ ଭଜା ଖାଇବ, ହାତ ଟେକ। ମୋର୍ ବେସର ବି ହେଇଯିବା ନ ସିଆଡ଼େ କା ଧରି ଆନମି କେଁ?
ନା।
ନୂରାନୀ ଚେହେରା। ଛୋଟ ଛୁଆ ଗୋଟେ, ଛୋଟ ଛୁଆ। ଆରେ ନେବୁ କ୍ୟା? ଗୋଟେ ଦେମି କ୍ୟା ଗୋ? ନେ ନେ ରେ ନେ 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 ଆ ଆ ନେ ଆ ଆ ଛାତ ଦେମି ଆ ନେ ଠକବାର ରେ ଆ ଏ ଦେ ଆ ଆ ଆ ନେ ଆ ଏ ଦେ ଚଣ୍ଡୀ।
ଥାଉ, ନାଇଁ ଦିଅ।
ନେ କହିଲେ ଧର।
ହେନ୍ତି ହାତୁ ନେବା କେଁ ହୋ? ପକେଇଦେବେ ନା, ନେଇଯିବା।
ଦେଖ କଲାନ ଧରେ।
ଥାଉ, ଚାଲ। ଏ ପୁଡ଼ି ଯିବା, ଏଇଟା ଗଲାନ।
ତମର ବିଲେଇ ଚକ୍କରରେ ଗଲାନ ଗୋ। ଚଣ୍ଡୀ, ଇଆଡ଼େ ରଖିଛି, ସିଆଡ଼େ କାଇଁ ଗଲୁ ଲୋ?
ହେ ତାକେ ଯେବେ ମିଲବା ଖାଇବା। ଦେଖୁନ୍, ଗୋଟେ ଖାଇବା କେନ୍ତା ହେଇଛି, କେନ୍ତା ଛୋଟଟା ଗୋଟେ।
ଦେଖ ତ କେନା ଆସୁଛି। ନାଇଁ, ଏଇଟା ତ ବେଶୀ ସେନା ନାଇଁ କରିଥିଲେ ଖାଇବ ବେଲେ ଖାଇବ ନା। ବାহ, ଖାଲି ସେଟା ନାଇଁ ହେଲା।
କାଣା ନାଇଁ ହେଲା?
ପତର ପତର। ବେସର ଆମର ହେଇଗଲା ରେଡି। ଭଜା ମାଛ ବି ହେଇଗଲା, ବେସର ବି ରେଡି ହେଇଗଲା। ଚାଲ ପରସି ଦେମା। ଆଉ ଟାଇମ୍ ବି ହେଇଗଲାନ, ଟାଇମ୍ ହେଇଗଲାନ ଏଇଟା ଦିନର 1। ମୁଇଁ ଜାନିକିରି ମାଛକେ ଟିକେ ବେଲେ ଗରମ ଗରମ ଖାଇବେ କହିକିରି ନିକେ ନାଇଁ କରୁଥି, ଆଉ ହେଥିର୍ଲାଗି ଧୀରେ ସୁସ୍ଥେ କରିଥିଲି ଭାତ ଡାଲି। ଧୀରେ ସୁସ୍ଥେ ବୋଲେ ନିକେ ମାମୁନି ଘରୁ ଆସିଲି ଆଉ ଫିର ରାନ୍ଧି ବେଚେ। ଚଣ୍ଡୀ, ସେ ବିଲେଇଟା ଛି ରେ, ସେ ବିଲେଇ ହଉ କି କାଣା ହଲୋ, ତାକେ ମୁଇଁ ଦୌଡ଼େଇ ଦୌଡ଼ି ମାଛ ଦେଲି ଏନେ ଖାଇଲା, ଏଇନେ ସେନେ ଖୋଜୁଛି, ଖୋଜୁଥା। ଛୋଟ ଛୋଟ ଛୁଆମାନେ ନିକା ଆମର ଦିନ ତିନିଟା ଦେଇଥିଲେ, ତାର୍ ମା କିନ୍ଦ୍ରାଲା କିନ୍ଦ୍ରାଲା ଆମର ହେକୁଥିନୁ ସେନୁ ଏନ୍ତା କରିକିରି ଏବେ ନିଜେ ନିଜେ ଜାନାନା କରୁଛନ୍। ଛୋଟ ଛୋଟ ଛୁଆମାନଙ୍କୁ ସାତ ଘର କିନ୍ଦ୍ରାସନ୍ ନା। ଆ ଆ, ମୋର୍ ଥାଲି ନିକିଆ। ଆଉ ଉପରେ ଦେଇଦେଲି ନା ବାପାଙ୍କୁ ଏଇଟାଙ୍କୁ ଖାଇବାର୍ ଲାଗି। ବେଶ ଭଲ ଲାଗଲା। ଖାଲି ଏଇଟା ଟିକେ ଥିଲେ ଭଲ ଲାଗିଛି ତାନେ ଧନିଆ ପତ୍ର। ଭାତ ବି ବାଢ଼ିଦେଲି ନା। ଲୁଣ ସବୁ ଠିକ୍ ଅଛି। ମାନେ ଖାଇସାରିଲେ ଆମେ ବି ବସିଦେମା ଖାଇ। କ୍ୟା ବେଲା? ପାଖାପାଖି 6 ହେଇଗଲାନ କେମିଲ ଅଛି ନି? ପାଖାପାଖି 6 ହେଇଗଲାନ ସନ୍ଧ୍ୟା। ଗୋଟେ ଆଜ୍ଞା ବାହାରି ପଡ଼ିଲେନ ମାର୍କେଟ। କାଣା ଆନମି, କାଣା ଆନମି ବୋଲଛନ୍, ଯେନ୍ଟା ପାଇବ ସେଟା ଆନବ ଆଉ।
ଗାଡ଼ି ରଖିଦବା କହିବ ତ।
ହଁ, ତାଙ୍କୁ ବଟେଇ ଦେଲି। ପତର ଯେ ପତର ନି କହନ, ଇନକେ ପଲେଇ ଆଇଲା କି ମତେ ଖାଲି ପତର ଦିଶୁଛି। ମାୟା ଗଛର ଯାହା ପତର ସକାଳ ପାଇଲା କି ପୁରା ଥରେ ନେଇ ମାନେ ଏତ୍କି ବେଲିଆ ଫେର୍ ଦେଖୁନ୍ ଏନ୍ତା ହେଇଥିସି ଯେ ମତେ ରାତି ଭଲ୍ ନାଇଁ ଲାଗେ ନିକେ ଫେର୍ ବନ୍ଧାସି ଆଉ ବେଲ୍ ବୁଡ଼ିଆ ଫେର୍ ପୁଡ଼ାସି ହେ ପତର ମାନକେ। ସକାଳ ପାଇଲା ବେଲେ ଫେର୍ ଅଣ୍ଟେ ଅଣ୍ଟେ ମୋର୍ ଅଣ୍ଟା ଡାଙ୍ଗ ହେଇଯାଉଛି ପୁରା। ମାୟା ଖାଏନି, ଖାଲି ପତର ବନ୍ଧଉଛେ। ଇହାଚିନି ଯେ ବେରି ମାନଙ୍କର ଲେଖେନ୍ ସକାଲେ ନି କାଚି ନ, ମାନେ ସେ ମାଉସୀ ବି ନାଇଁ ଦେଇନ। ମୁଇଁ ଇହାଚିନି ଦେଖିଲି କପଡ଼ା ଟିକେ ଯାସି କାଚି ଦେମି ବୋଲି ବୁଝେ କପଡ଼ା କାଚିଛି। ସବୁଆଡ଼େ କପଡ଼ା ଶୁଖେଇ ଦେଇଛେଁ। ଆମର୍ ଲାଗି ଗରମ ଗରମ ଭାତ ଡାଲି।
ବେସର ଟିକେ ଅଛେ, ଆଉ ବାପାଙ୍କର ଲାଗି ଛାନିଦେଲିନ ଗରମ ଗରମ ପୁରୀ। ଟାଇମ୍ ବି ହେଇଗଲାନ। ବେଶ, ଫିର୍ ବାବୁ ଲାଗି ଟିକେ ଭଜା ରଗଡ଼ା କରିଦେମି। ସେ ସକାଳର ବେସର ଫେର୍ ନାଇଁ ଖାଏ କହେବା। କହରା ବାଇଗଣ ଟିକେ, ଆଉ କାଣା ହେଟା ସିମଲା ମିର୍ଚ ଟିକେ ଥିଲା, ଆଉ ଛତି ଟିକେ, ଏନ୍ତିକରି ଟିକେ ଭଜା ରଗଡ଼ା କରିଦେମା। ପହେଲା ପୁରୀକେ ଛାନିଦେସି, ବାପାଙ୍କୁ ଦେଇଦେମା, ତାରପରେ ଏଇ ଧନ୍ଦା ମାନେ କରୁଥିମା ନ ବସିକରି। ଆଜି ହେଇଛେ ଗରମ ଗରମ ପୁରୀ। ଡାଲି ଟିକେ ଥିଲା, ମୁଇଁ ଆଉ ନାଇଁ କରିନ, ଏଟା ଗରମ କରିଦେଲି। ଆମର ଯେନ୍ ଚାଲିଛେ ହାଟ, ବହି ହାଟ କଳାମଣ୍ଡଳ ଫିଲ୍ଡରେ ଆଉ ସୁଭଦ୍ରା ଶକ୍ତି ମେଳା, ସେନ୍କେ ଆଜି ଆସିଥିଲେ। ବେଲେ ଆମର ଯେନ୍ ସୁଭଦ୍ରା ଶକ୍ତି ମେଳାରେ ନେଇକେ କାଲି ତ ସର୍ବେଶ୍ୱର ଭାଇ ଆସିଥିଲେ, ଆଜି ଆସିଥିଲେ ଟିଟଲାଗଡ଼ର ଆମର ପଙ୍କଜ ଜାଲ ଦାଦା। ତ ହତେ ଆଜ୍ଞା ଯାଇଥିଲେ ସନ୍ଧ୍ୟାରେ, ଆଜି ତ ମୁଇଁ ନାଇଁ ଯାଇ, ଘରେ ଥିଲି। ଯେନ୍ତା ଆସିଲେ ହେଟା ପଚରା ପଚରି କରିଥିଲେ, ଆଜି କିଏ ଆସିଥିଲେ ହୋ ବୋଇଲି ବେଲେ ପଙ୍କଜ ଜାଲ ଦାଦା ଆସିଥିଲେ କହିଲେ। କେଁ ଗୀତ ଗାଇଲେ ହୋ କହିଲି, ହେଲେ ମୋର୍ ଫେଭରାଇଟ୍ ଆଉ ତାଙ୍କୁ ଯେନ୍ ଗୀତ ଲାଗି ବେଶୀ ଫେମସ୍ ବାଗି ଲାଗ୍ସି ମତେ, ପଙ୍କଜ ଜାଲ ଏ ଜୀବନ ଯୌବନ ଗୀତ ଗାଇଲେ, ମତେ ବହୁତ ଭଲ ଲାଗ୍ସି ଏ ଗୀତଟା। ତ ସେ ଗୀତ ଗାଇଲେ ପରେ ଯାଇଥିଲା ଶୁନିଥିତା। ଚାଲୁନ୍, କଥା ହେଇ ହେଇ ମୋର୍ ପୁରୀ ବି ରେଡ଼ି। ଚିପ୍ସ ବି ରେଡ଼ି, ବାପାଙ୍କୁ ଦେଇଦେଲି ନ ପୁରୀ। ଛତିକେ ବାକି ଭାଜମି, ଛାଣଲେ ଟିକେ ଭଲ୍ ନାଇଁ ହୁଏ। ତେଲ ଟିକେ ନିଝରି ଯାଉ, ରଖିଦେମା। ବାକି ଟିକେ ରହିଲା ରେ ବୁଆ, ଦଉଁ ଏକା ସାଙ୍ଗେ ପକେଇ ଦଉଁ। ଏଟା ହଉଛି ବାବୁ ସଜ, ସମସ୍ତଙ୍କର ସଜ ଅଲଗା ଅଲଗା। ଯେମନକେ ଛାନିଦେମି ଆଉ ଆମର୍ ଛତିକେ ତାୱାରେ ଦେଇଦେମି କହିଲି ଯେ ସେ ନେଇ ବେଲେ କରୁଛ ତ ଏକା ସାଙ୍ଗେ ହେତି ବସେଇଛ, ଦିଅ ହେତି ଏକା ପକେଇ ଦିଅ ବେଲେ ଗୁଲେଇ ଗୁଲା ଦେଇଛେ, ଏଥିରେ ଏକା ପକେଇଦେମି ଯାଏସି। ସିମଲା ମିର୍ଚ ବି ରେଡ଼ି ହେଇଗଲାନ। ଟିକେ ତେଲ ଗରମ ହେଇଯିବ, ନହେଲେ ପିଇଦେବା ଏନି। ଏଟା ତେଲ ଟିକେ ନିଝରି ଯିବା ବୋଲିକରି ଦେଖୁନ୍ ଏଟା ଦେଇ ଦେଇଛେଁ। ଆଉ ଆମର୍ ରିୟା ଘରେ ଯେନ୍ ଦେଇଥିଲି ଲିଆ ବଡ଼ି ଟିକେ ବି ଛାନି ଦେଖୁନ୍। ୱାହ, ମସ୍ତ ହେଲା ତ। ଟିକେ ଆଞ୍ଚ କମ୍ କରିଦଉଁ। ସୁନ୍ଦର ଗୋଲ ଗୋଲ କରି ପକେଇଛନ୍ ବାକି। ରାତିର ଲାଗି ଡିନର ତ ରେଡ଼ି ହେଇଗଲା ଆମର୍। ଆଉ ସିଆଡ଼େ ଖାଇବାର୍କେ ଦେଇଦେଲିନ, ତାଙ୍କୁ ବି ବାପାର ବି ଖାନା ସରିଗଲା। ଆଜି କାଇଁ ଯାଇ ନା ପାରିଲେ ବି ଯେତ୍କି ପାରିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଉ ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବେ ରହବା। ଚାଲୁନ୍, ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।
कायली,
ବେସର ଠିକ୍ ଅଛେ, ଥଣ୍ଡା ଥଣ୍ଡା ଅଛେ ଖାଲି ବୋଲିକିରି ବାହାରେ ବି ଖରାପ ନାଇଁ ହେବା ନାଇଁ।
तो उठने का काम हमारा है, चाहे कोई भी सवाल होना। तू क्या कर रहा है?
ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ମାନେ ପିତା ନାଇଁ କରିକିନି ସତେ ମସ୍ତ ଲାଗ୍ସି ଜରଡ଼ା ଝୁରି ବେସର।
साहब, गलती मेरा मेरा अकेले का नहीं है। क्यों, तू गाड़ी नहीं चला रहा था क्या? नहीं, गाड़ी।